ସମିତି ଗୃହ ଉଚ୍ଛେଦକୁ ଗାଁ ଲୋକଙ୍କ ବିରୋଧ, ଫେରିଗଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସଦର ବାଘବୁଦା ପଞ୍ଚାୟତ ହାମଲେଟ୍ ନୂଆସାହି ଗାଁରେ ଥିବା ଏକ ସମିତି ଗୃହକୁ ଉଚ୍ଛେଦ କରିବା ଲାଗି କନିକା ତହସିଲ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ତହସିଲଦାର ଭାନୁମତୀ ମାଝୀ ଏବଂ ପୋଲିସ ପ୍ରଶାସନ ସମିତି ଗୃହ ଭାଙ୍ଗିବାକୁ ଯାଇଥିଲେ। ହେଲେ ଗାଁ ଲୋକଙ୍କ ସହିତ ଜନପ୍ରତିନିଧି ଏବଂ ସାମାଜିକ କର୍ମୀମାନଙ୍କ ତୀବ୍ର ବିରୋଧ ପାଇଁ ଉଚ୍ଛେଦ ନକରି ଫେରିଯାଇଛି ତହସିଲ ପ୍ରଶାସନ। 50ରୁ 60 ବର୍ଷ ତଳ ଏହି ସମିତି ଘରେ ଭାଗବତ ପଢ଼ାଯାଏ। ସନ୍ଧ୍ୟାରେ ଗାଁ ଲୋକଙ୍କ ଦ୍ୱାରା ଭଜନ କୀର୍ତ୍ତନ କରାଯାଇଥାଏ। ଗାଁରେ ଯେକୌଣସି ପର୍ବପର୍ବାଣୀରେ ଏହି ଘରେ ପୂଜା ପାଇଥାନ୍ତି ଠାକୁର। ଏଠାରେ ଗାଁ ଲୋକଙ୍କ ସମସ୍ୟାକୁ ନେଇ ବୈଠକ ମଧ୍ୟ ବସିଥାଏ। ତହସିଲ ପ୍ରଶାସନ କେତେଜଣ ଲୋକଙ୍କୁ ଖୁସି କରିବାକୁ ଯାଇ ଆମମାନଙ୍କ ଭାବାବେଗକୁ ଭାଙ୍ଗିବାକୁ ଯାଉଥିବା କହିଛନ୍ତି ଗାଁ ଲୋକେ। ଆମ ପଞ୍ଚାୟତରେ ଏକ ସରକାରୀ ଜାଗାକୁ କିଛି ଲୋକ ନେଇଯାଇଛନ୍ତି, ସେସବୁର କାହିଁକି ଉଚ୍ଛେଦ କରାଯାଉନି ବୋଲି ତାକୁ ନେଇ ମଧ୍ୟ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଗାଁ ଲୋକେ।
ରୋଡ ଅଛି, ୟାର ମେନ୍ କାରଣ ହଉଛି ରୋଡ। ରୋଡ ସେପଟରେ ଅଛି, ସେପଟରେ ରୋଡ କରନ୍ତୁ। ଆଉ ଯଦି ଏଟା ଭଙ୍ଗା, ଆଗେ ସେପଟରୁ ଭାଙ୍ଗି ଆସନ୍ତୁ। ଗଭର୍ଣ୍ଣମେଣ୍ଟ କନିକାର ଯେତିକି ଅଛି ସେ ସବୁ ଜାଗା ଭାଙ୍ଗନ୍ତୁ, ତାପରେ ଆମର ଭଙ୍ଗା ହବ। ଇଏ ଝୁମ୍ପୁଡି ଘର ଲଗେଇ ଏତେ ଲୋକ ଯୋଉ ଆଇଛନ୍ତି, କୌଣସି କାରଣ ଅଛି ଝୁମ୍ପୁଡି ଘର ପାଇଁ ଆଇଛନ୍ତି? ନହେଲେ କଣ ଆସିବେ? ଟଙ୍କା 20,000 ଘର।
ଆମେ ଦାବି କରୁଛୁ ଆମ ଘରଟା ରହୁ। ଯଦି ତାଙ୍କର ରାସ୍ତା ଦରକାର, ଯେହେତୁ ଜଣେ କିଣିଛି, ତହସିଲଦାର ତାକୁ ଜାଗା ଘର ବାଡ଼ି ପଟ୍ଟା ଦେଇଛନ୍ତି, ତାଙ୍କୁ ରାସ୍ତା ଦିଅନ୍ତୁ। ଆମର କିଛି ଅବଜେକ୍ସନ ନାହିଁ। ସେ ଏଠୁ ଉଠେଇକି ନେଇକି ଓଭରବ୍ରିଜ କରିକି ଦିଅନ୍ତୁ, କିନ୍ତୁ ଆମ ଘର ଭାଙ୍ଗିବୁ ନା।
ଗଭର୍ଣ୍ଣମେଣ୍ଟକୁ ଏମ୍ପାଥେଟିକଲି, ୱିଥ୍ ସିମ୍ପାଥି ଲୋକଙ୍କ ପ୍ରତି ଆକ୍ଟ କରିବାକୁ ପଡ଼ିବ। ଯୋଉ ଜିନିଷ ସହିତ ଗାଁ ଲୋକଙ୍କ ସେଣ୍ଟିମେଣ୍ଟସ୍, ତାଙ୍କୁ ଆଟଲିଷ୍ଟ ଗୋଟେ ଚାନ୍ସ ମିଳୁ କି ସେ ଲିଗାଲି ତା ପାଇଁ କିଛି କରିପାରିବେ। ଏଠି ଯଦି ଏମିତି ହବ, ତାହେଲେ ଗାଁ ଲୋକଙ୍କ ରିଆକ୍ସନ ହେଉଛି ଇଏ। ତ ଆମେ ତହସିଲଦାରଙ୍କ ସହିତ କଥା ହେଇଛୁ, ତହସିଲଦାର ଦେଇଛନ୍ତି ଟାଇମ୍। ଆମେ ତା ଭିତରେ ଗାଁ ଲୋକ ଲିଗାଲି ଏ ଜିନିଷ ପାଇଁ ଯାହା ଆପ୍ରୋଚ୍ କରିବା କଥା କରିବୁ।
ସେମାନଙ୍କୁ ନୋଟିସ୍ ହେଇଥିଲା, ବଟ୍ ସେମାନେ ଏତେ ସିରିୟସ୍ ହଉନଥିଲେ। ସେମାନେ ଭାବୁଥିଲେ ଆମେ କିଛି ଆକ୍ସନ ନେବୁ ବୋଲି। ଯେତେବେଳେ ଆମେ ଆକ୍ସନ ହେଲୁ, ସେମାନେ ବହୁତ ପୁରା ଆଗ୍ରେସିଭ ହେଇଗଲେ। ତ ମୁଁ ତାଙ୍କୁ ଟାଇମ୍ ଦେଇଛି, ତାପରେ ଆଉ ଗୋଟେ 15 ଡେଜ୍ ନୋଟିସ୍ କରିକି ଆମେ ଭାଙ୍ଗିବୁ। ଏଇଟା ପିଓରଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯାଉଛି ଆଉ ସେଥିପାଇଁ ହିଁ ଆମେ ଅର୍ଡର କରିଥିଲୁ। ଯଦି ସେମିତି କିଛି ଇସ୍ୟୁ ନଥାନ୍ତା, ଆମେ କେବେ ଭାବାବେଗ ସହିତ ଖେଳି ନଥାନ୍ତୁ।